ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ଆଗକୁ ବଢୁଥିବା ସବୁ କମ୍ପାନୀ ସଫଳ ହେବେ ନାହିଁ ବୋଲି ଏଭଳି କିଛି କହିଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଏଆଇ କମ୍ପାନୀଗୁଡ଼ିକରେ ନିବେଶ କରୁଥିବା ବିଶେଷଜ୍ଞମାନଙ୍କୁ ସତର୍କ କରାଇ ସେ କହିଛନ୍ତି ଯେ ଅଧିକାଂଶ କମ୍ପାନୀର ମୂଲ୍ୟାଙ୍କନ ଏତେ ଅଧିକ ରହିବ ଯେ ତାହାକୁ ଯୁକ୍ତିଯୁକ୍ତ ସାବ୍ୟସ୍ତ କରିବା କଷ୍ଟକର ହେବ ଏବଂ ସେମାନଙ୍କ ସେୟାର ମୂଲ୍ୟ ହ୍ରାସ ପାଇବ। ନିଯୁକ୍ତି ବଜାର ଉପରେ ଏଆଇର ପ୍ରଭାବ ସଂକ୍ରାନ୍ତରେ ସେ ବିଭିନ୍ନ ଦେଶର ସରକାରମାନଙ୍କୁ ସତର୍କ କରାଇ କହିଛନ୍ତି ଯେ ଯେମିତି ଆଶଙ୍କା କରାଯାଉଛି, ତାଠାରୁ ଆହୁରି ଦ୍ରୁତ ଗତିରେ ଏହି ସଙ୍କଟ ମାଡ଼ି ଆସିବ। ତାହା ଅର୍ଥନୈତିକ ଓ ସାମାଜିକ ଚାପ ସୃଷ୍ଟି କରିବ। ଆସନ୍ତା 4ରୁ 5 ବର୍ଷରେ ଉଭୟ ବରିଷ୍ଠ ଓ କନିଷ୍ଠ ସ୍ତରର କର୍ମଚାରୀଙ୍କୁ ଏଆଇ ପ୍ରଭାବିତ କରିବ। ଯେଉଁ ଦ୍ରୁତ ଗତିରେ ଓ ବ୍ୟାପକ ଭାବେ ଏହି ପରିବର୍ତ୍ତନ ଘଟିବାକୁ ଯାଉଛି, ସେଥିପାଇଁ ସରକାରମାନେ ପ୍ରସ୍ତୁତ ହୋଇନାହାନ୍ତି। ଏହାର ପ୍ରଭାବରେ ବଢ଼ିବାକୁ ଯାଉଥିବା ଅସମାନତା ଦୂର କରିବା ସରକାରମାନଙ୍କ ଲାଗି କଷ୍ଟକର ହୋଇପଡ଼ିବ ବୋଲି ଗେଟ୍ସ କହିଛନ୍ତି। କିଛିଦିନ ପୂର୍ବେ ଏକ ସାକ୍ଷାତକାରରେ ମଧ୍ୟ ବିଲ୍ ଗେଟ୍ସ ଏଆଇ କମ୍ପାନୀରେ ହେଉଥିବା ବ୍ୟାପକ ପରିବର୍ତ୍ତନ ବା ନିବେଶକୁ ନେଇ ସତର୍କ କରାଇଛନ୍ତି। ସେ କହିଥିଲେ ଯେ ଏହି କ୍ଷେତ୍ରରେ ତୀବ୍ର ପ୍ରତିଯୋଗିତା ଚାଲିଛି ଓ ବିପୁଳ ନିବେଶ ମଧ୍ୟ ହେଉଛି, କିନ୍ତୁ ସମସ୍ତେ ପ୍ରତିଯୋଗିତାରେ ତିଷ୍ଠି ରହିବେ ବୋଲି କୁହାଯାଇପାରିବ ନାହିଁ। 2025ରେ ଆମାଜନ, ମାଇକ୍ରୋସଫ୍ଟ, ଆଲଫାବେଟ୍, ମେଟା ଓ ଓରାକଲ 40,000 କୋଟି ଡଲାର ନିବେଶ କରିଥିଲେ। ଗତ 3 ବର୍ଷ ମଧ୍ୟରେ ଷ୍ଟକ୍ ବଜାରରେ ମୂଲ୍ୟାଙ୍କନ ବଢ଼ାଇବାରେ ଏଆଇ ପ୍ରମୁଖ ଭୂମିକା ନିର୍ବାହ କରୁଥିଲା। କିନ୍ତୁ ବଡ଼ ବଡ଼ ସଂସ୍ଥା ଏହି କ୍ଷେତ୍ରରେ ନିବେଶ ଆରମ୍ଭ କରିବା ପରେ କମ୍ପାନୀଗୁଡ଼ିକର ମୂଲ୍ୟାଙ୍କନ ଓ ସେୟାର ମୂଲ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, Dinalipi live.